ପ୍ରବଳ ବର୍ଷାରେ ବଡ଼ ଅଘଟଣ। ନଦୀରେ ଭାସି ଆସିଲା ଏଲପିଜି ସିଲିଣ୍ଡର। ନଦୀରେ ଭାସିଗଲା ହଜାର ହଜାର ସିଲିଣ୍ଡର, ବୋହି ନେଲେ ଲୋକେ। ପ୍ରଶାସନର ହାଇ ଆଲର୍ଟ, ଏବେ ନାମ ନେବେ ଲୋକେ। ଲଗାତାର ପ୍ରବଳ ବର୍ଷା ପରେ ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଘଟଣା। ଆଖି ପିଛୁଳାକେ ନଦୀରେ ଭାସିଗଲା ପ୍ରାୟ 3000 ଏଲପିଜି ଗ୍ୟାସ ସିଲିଣ୍ଡର। ନଦୀରେ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଭାସୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହି ଘଟଣା ଘଟିଛି ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାର ଚାଭେନ ଅଞ୍ଚଳରେ। ଲଗାତାର ବର୍ଷା ଯୋଗୁଁ ଏଚ୍ପିସିଏଲ୍ର ପାତାଳ ଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ପାଣି ପଶି ଯାଇଥିଲା। ପାଣିର ସ୍ରୋତ ଏତେ ପ୍ରବଳ ଥିଲା ଯେ ପ୍ଲାଣ୍ଟରେ ରଖାଯାଇଥିବା ପ୍ରାୟ 3000 ସିଲିଣ୍ଡର ନଦୀରେ ଭାସି ଯାଇଥିଲା। ସେଥିମଧ୍ୟରୁ କେତେକ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ଥିବା ବେଳେ ଅନ୍ୟ କେତେକ ଖାଲି ଥିବା ସୂଚନା ମିଳିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସ୍ପଷ୍ଟ ଭାବେ ସତର୍କ କରିଛି ଯେ ନଦୀ କିମ୍ବା ନଦୀ କୂଳରେ ଭାସୁଥିବା କୌଣସି ଏଲ୍ପିଜି ସିଲିଣ୍ଡର ଦେଖିଲେ ତା ନିକଟକୁ ଯାଆନ୍ତୁ ନାହିଁ। କୌଣସି ପରିସ୍ଥିତିରେ ସିଲିଣ୍ଡର ଉଠାଇବା, ଘରକୁ ନେବା କିମ୍ବା ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ କେଉଁ ସିଲିଣ୍ଡରରେ ଗ୍ୟାସ୍ ଅଛି ଏବଂ କେଉଁଠି ସୁରକ୍ଷିତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଶାସନ କହିଛି, ଯଦି କୌଣସି ସ୍ଥାନରେ ଏପରି ସିଲିଣ୍ଡର ଦେଖାଯାଏ, ତେବେ ତୁରନ୍ତ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନକୁ ଖବର ଦିଅନ୍ତୁ। ନିଜେ କୌଣସି ପଦକ୍ଷେପ ନେବା ବିପଦଜନକ ହୋଇପାରେ। ଏପଟେ ଏଚ୍ପିସିଏଲ୍ ପକ୍ଷରୁ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 1000 ସିଲିଣ୍ଡର ଉଦ୍ଧାର କରାଯାଇଥିବା ବେଳେ ଅବଶିଷ୍ଟ ସିଲିଣ୍ଡର ଖୋଜିବା କାମ ଜୋରଦାର ଚାଲିଛି। କେତେକ ଗାଁରୁ ମଧ୍ୟ ସିଲିଣ୍ଡର ଜବତ କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟ ବିଭାଗ ମିଳିତ ଭାବେ ସମଗ୍ର ଅପରେସନକୁ ତଦାରଖ କରୁଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ଘଟିଥିବା ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦ୍ଧାର କାମ ଶେଷ ହେବା ପରେ ପ୍ରକୃତରେ କେତେ ସିଲିଣ୍ଡର ଭାସି ଯାଇଥିଲା ଏବଂ କେତେ ଉଦ୍ଧାର ହୋଇଛି, ସେ ନେଇ ଚୂଡ଼ାନ୍ତ ସୂଚନା ଦିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।